ବୋଉ, ତମ ଘରେ ଏତେ ବଡ଼ ପରିବାରକୁ କେମିତି ତମେ ଚଳେଇଲ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପରିବାରକୁ ଚଳେଇଟା, ମୁଁ ତ କମ୍ ବୟସରେ ଆସିଥିଲି। କମ୍ ବୟସରେ ଆସିଲି ଯେତେବେଳେ, ବାପା ଆମର କହନ୍ତି, ସାହି ପଡ଼ିଶା ସମସ୍ତେ କହିଲେ, ଏଇ ଛୋଟ ଝିଅଟେ, ତାଙ୍କ ଘରେ ଝିଅ ପିଲା କେହି ନାହାନ୍ତି, ଶାଶୁ ନାହିଁ, ତେଣୁକରି ଆଈ ଶାଶୁ ଜଣେ, ଶ୍ୱଶୁର ସିଏ, ଆଉ କେମିତି ଚଳେଇବ ଏଇ ଝିଅ? ଏମିତି ହେଇକି ସମସ୍ତେ ଗୋଟେ ଚିନ୍ତାରେ ରହିଥାନ୍ତି। ଏମିତି ସମୟରେ ଯେତେବେଳେ ବାହା ହେଇକି ଆସିଲି ତାଙ୍କ ଘରକୁ, ମୁଁ କିଛି ଜାଣିନି ଗଲା, କିଛି ଜାଣିନି। ଶ୍ୱଶୁର ମୋତେ ଝିଅ ନାଖେ ଚଳାନ୍ତି, ଏ ମା ବୋଲି ଡାକିବେ କେତେବେଳେ, ସେ ବୋହୂ ବୋଲି ଡାକନ୍ତିନି। ଏ ମା ଏଇଟା କି ସେଇଟା, ଏ ମା ବୋଲି କହେ। ମୁଁ ହେଠୁ ବୋଲି, ଆଉ ବାପା, ମୁଁ ଯେମିତି, ଆଉ ମୁଁ ତ ଜାଣିନି, ବାପା ବୋଲିକି ଡାକେ। ବୋଲେ ବାପା, ମୁଁ ଏଇଟା କି ସେଇଟା କହେ, ମୋ ବାପା ଲେଖେ ମୋତେ ଲାଗେ। ମୁଁ ଜାଣିନି କେମିତି କ'ଣ ଶ୍ୱଶୁର ବୋଲିକି, ମୁଁ ଜାଣିନି କି ଭଲ ମନ୍ଦ। ଏମିତି ସମୟରେ ଯେତେବେଳେ ଖାଇବା ପିଇବା କଥା ହେଲେ, ମୁଁ ଟିକେ ଖାଏନି ଯେ ମୋତେ ବୋଲେ, ବୋଉ କାହିଁ ଖାଉନ ତମେ ଗଲା, ମୁଁ ଆଉ କିଛି କହିବିନି ଗଲା। ଏମିତି ସମୟରେ ଦିନକର ଗଲା ଆମ ଘରକୁ ଯେତେବେଳେ, ମୋ ବାପାଙ୍କୁ କହିଲେ, ବୋଇଲେ ବୋହୂର ଦେଖିଲେ ଗୋଟେ କଥା, ଖାଇବାର ନାହିଁ, କିଛି ନାହିଁ, ଆଉ ସବୁବେଳେ ଏମିତି ଯାହା କେମିତି କରୁଥିବେ। ସେ ବାପା କହିଲେ, ବୋଲେ ଝିଅ କ'ଣ କି ସେ ଆମ ଘରେ ଚା ଟିକେ ପିଏ, ଏମିତି ହେଇକି ସେ ମା ଖାଉଥିଲେ କି ବୋଉ ଖାଉଥିଲେ କି ଖୁଡ଼ି ଖାଉଥିଲେ, ତାଙ୍କ ସାଥିରେ ଯାଇକି ଯୋଡ଼େ ଖାଇଦେବ, ତାର ଏମିତି ଖାଇବାର ନାହିଁ। ନା, ଆମ ଘରେ ଆମ ଚା କ'ଣ ହେଉନି, ଆମର ତ ଚା ହେଉଛି, ସେଠି ପିଅନ୍ତେ। ସେଠୁ ଏମିତି ବୋଲିକି କହିଲେ ଯେତେବେଳେ, ସେଠୁ ଶ୍ୱଶୁର ତୁନି ପଡ଼ିକି ରହିଲେ। ଆସିକି ଘରକୁ ଆସିଲେ। ଆସିଲେ ଯେତେବେଳେ ମୋତେ ସେଠୁ କହିଲେ, ମା ଚା ପିଅ। ସେଠୁ ମୋତେ ଯାଚିଲେ ଯେତେବେଳେ ଚା, ମୁଁ ସେଠୁ ଚା ପିଏ, ଚା ପିଏ। ଏମିତି ସମୟରେ ତାଙ୍କର ଘରେ ପାଞ୍ଚ ଭାଇ, ପାଞ୍ଚ ଭାଇରୁ ଇଏ ଚାରି ଭାଇ ମା ନଥାନ୍ତି, ଆଈ ଶାଶୁ ଥାନ୍ତି।
ତା ମା
ମାଆଙ୍କର ମା, ଶାଶୁଙ୍କର ମା, ଶାଶୁଙ୍କର ମା ଥାନ୍ତି ଯେ ସିଏ ଭଲ ଚଳନ କରନ୍ତି। ରନ୍ଧାବଢ଼ା କଲାବେଳେ ମୋତେ ସାହାଯ୍ୟ କରନ୍ତି। ମୁଁ ସେ ଯେଉଁଟା ଜାଣିନଥିବି ସିଏ ବସେଇଦେବେ, ଭାତ ବସେଇଥିବି ସେ ଗାଳି ଦେବେ, ଏମିତି କରନ୍ତି। ସେଠୁ ଏମିତି ସମୟରେ ଶ୍ୱଶୁର ମିଶେ ଦିନ ପାଇଁ ମୋତେ କିଛି କହିନାହାନ୍ତି ଗଲା। ଏଇ ସମୟରେ ତା
ସେମାନଙ୍କ ମନରେ କଷ୍ଟ ଦେବାକୁ ତମେ କେବେ ଚେଷ୍ଟା କରିଛ କି ନାହିଁ?
ମୁଁ କଷ୍ଟ ଦେବାରେ ମୁଁ ସବୁବେଳେ କହେ, ମାନେ ତାଙ୍କୁ ଖାଇବା ପିଇବାକୁ ପଚାରି ପଚାରିକି ଦିଏ। ବୋଲି କେତେ ଖାଇବ କ'ଣ ତାଙ୍କୁ ଦେଉଥିବି, ସେ ଯାହା ଖାଇବେ ଦେଉଥିବି। ମୋ ପାଇଁ ରହୁ ବା ନ ରହୁ, ମୁଁ ଏହି ଚିନ୍ତା କରେନି ଗଲା।
ନିଜ କଷ୍ଟ ସହିଛ, ତାଙ୍କ ମୁହଁରେ ହସ ଫୁଟେଇଛ।
ନିଜେ କଷ୍ଟ ସେ ଯେମିତି ମୋ ପାଖରେ ହସ ଫୁଟେଇବେ ଗଲା, ମୋତେ ଯେମିତି ଦୁଃଖ ବୋଲି କହିବେନି। ଏମିତି ସମୟରେ ଦିନକର ଠାକୁରଙ୍କୁ ମୁଣ୍ଡିଆ ମାରିଲି, ହେ ପ୍ରଭୁ, କେମିତି ମୋତେ ସିନା ଦୁଃଖ ଦେବୁ, ତାଙ୍କ ଚାରି ଭାଇଙ୍କି ଦୁଃଖ ଦେବୁନି। ମୋ ଆଗରେ କେହି ମା ବୋଲିକି କଷ୍ଟ ଭାବିକି କାନ୍ଦିବେନି। ଯେମିତି ଯଦି ମୋ ଆଗରେ ସେତିକି କହିକି ସେ କାନ୍ଦିବେ, ମୋତେ ବହୁତ କଷ୍ଟ ଲାଗିବ। ତେଣୁ କରିକି ମୁଁ ସେ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନାଟା କରିଗଲା। ଏମିତି ସମୟରେ ସେମାନେ ତାଙ୍କ ଦୁଃଖ ସୁଖରେ ଚଳନ୍ତି, ମୁଁ ବି ସେ ତାଙ୍କ ପାଖରେ ଚଳିଲି ଗଲା, କିଛି ଅସୁବିଧା ନାହିଁ। ସେ ଭାଇ ତାଙ୍କର କ'ଣ କଲେ, ଦିନକର ମୋତେ କହିଲେ, ବୋଇଲେ ଦେଖ, ମୁଁ ଗୋଟେ କଥା କହୁଛି, ମୋ ଭାଇମାନଙ୍କ ବିରୁଦ୍ଧରେ ମୋତେ କେଉଁଦିନ ପଦେ କଥା କହିବନି। ବୋଲେ ନାଇଁ ନାଇଁ ବୋଲି କହିଲି। ତେଣୁକରି ଭାଇମାନଙ୍କୁ ପାଠ ପଢ଼େଇଲେ। ପାଠ ପଢ଼େଇକି ଥାନ୍ତି, ଟିଚର୍ ଥାନ୍ତି। ତେଣୁ କରିକି ସେମାନେ ପାଠ ପଢ଼ିଲେ ଭାଇମାନଙ୍କୁ। ସେ ଗୋଟେ ଭାଇ ଯାଆଁଳା ଦୁଇ ଭାଇ ଥିଲେ। ଆଗ ବଡ଼ ବଡ଼ ଭାଇ ଯିଏ, ସିଏ ମଝିଆ ଉପରେ ବଡ଼ ଯିଏ, ସିଏ ହାଇସ୍କୁଲରେ ଥିଲେ। ତାପରେ ତଳ ଭାଇ ଯେଉଁଟେ ଯାଆଁଳା, ସେ ଯାଆଁଳା ଦୁଇ ଭାଇ, ଜଣେ ଡକ୍ଟର ହେଲା ଆଉ ଜଣେ ଅଫିସର ଜଣେ ହେଲା। ତାପରେ ସାନ ଭାଇ ଯିଏ ନିକା ସାନ ଥିଲା, ସିଏ ମିଶେ ସିଏ ଗୋଟେ ଅଫିସର ହେଲେ। ଏମିତି ହେଇକି ପାଞ୍ଚ ଭାଇ ଯାକ ଚାକିରି।
ପାଞ୍ଚ ଭାଇ ଯାକ ଚାକିରି।
ତାଙ୍କ ପାଖରେ ମୁଁ ଦୁଃଖ
ସମସ୍ତେ ଖୁସିରେ ରହିଲେ, ତମେ ପୁରା ଲାଳନ ପାଳନ କରିକି କଲ।
ତାଙ୍କୁ ଖୁସିରେ ରଖିଲି। ସେମାନେ ଦିନ ପାଇଁ ମିଶେ ମୋତେ କେଉଁଦିନ କୌଣସି କଥା ପଦେ କହିଦେଇନାହାନ୍ତି ହେଲା।
ଆଉ ନନା ଯୋଉ ପନିସମେଣ୍ଟ ଦେବେ କହିଥିଲେ?
ନନାଙ୍କୁ କହିଲି ଦିନେ, ମୁଁ କହିଲି, ତମେ ପରା ମୋତେ ରାଗ ହବ, ରାଗ ହେଇଥିଲ। ବୋଇଲେ ଦେଖ, ଯେଉଁଦିନ ମୋ କଥାରେ ଏପଟ ସେପଟ ହେଇଯିବ, ଭାଇମାନଙ୍କ ବିଷୟରେ ତମେ କହିଦେବ, ସେଇଦିନ ତମକୁ ଦଣ୍ଡ ମିଳିବ, ତମେ ଜାଣିବ, ମୁଁ ଜାଣିବି।
ଦଣ୍ଡ ମିଳିବ।
ମୁଁ ସେଇଠୁ ଯେତେବେଳେ ପଚାରିଦେଲି, ସେ ମୋତେ କହିଲେ, ନାଇଁ, ତମେ ଠିକ୍ ରାସ୍ତାରେ ଗଲ, ମୁଁ କାହିଁ ତମକୁ କ'ଣ କହିବି ଗଲା। ମୋତେ ଏଇ ପଦଟି କହିଲା।
ସେଦିନ ତମର ମନବାଞ୍ଛା ପୂର୍ଣ୍ଣ ହେଇଗଲା, ସମସ୍ତଙ୍କୁ ମଣିଷ କରିଦେଲ ନାଇଁ କି?
ସମସ୍ତେ ମିଶି ଦିଅରମାନେ ଖୁସି ହେଲେ। ସେମାନେ ମିଶି ବୋଲନ୍ତି ଯେତେବେଳେ ହଁ ବା ତାଙ୍କୁ କହିଲି, ମନେ ମନେ ଭାବିଲି, ଦିଅର ଯେମିତି ଯାଆଁଳା ହେଇଛନ୍ତି, ତାଙ୍କୁ ଏକାଥରକେ ଯାଆଁଳା ଏକା ଦିନକେ ବାହା କରିବି। ଏକଥା ଯେତେବେଳେ କହିଦେଲି, ଏକା ଦିନକେ ତାଙ୍କର ବାହାଘର ହେଲା। ବାହାଘର ହେଲା ଯେତେବେଳେ, ତାକୁ ସେଠୁ ବାହାଘର କରିକି ଗଲେ। ତାଙ୍କ ବାହାଘର ସବୁ ସରିଗଲା। ସରିଗଲା ଯେମିତି
ତମର ସାର୍ଥକ ହେଇଗଲା ଜୀବନ।
ମୋ ଜୀବନର ଗୋଟେ ଏଇଟା ଗୋଟେ ସାର୍ଥ ହେଲା। ତାଙ୍କ ଭାଇର ମିଶେ ମନୋକାମନା ପୂରଣ ହେଲା। ଭାଇ ତ ଦିନ ପାଇଁ କିଛି କହିବେନି, ମୁଁ ସିନା ଟିକେ ରାଗିଯିବି କ'ଣ, ସିଏ ଦିନ ପାଇଁ କୌଣସି କଥା କହିବେନି ହେଲା। ଦିନ ମୋ ଯାଆ ମାନେ କୁହନ୍ତି, ଆମର ଶାଶୁ ନୁହଁ, ଆମର ସିଏ ହେଉଛନ୍ତି ଏଇ ଯା ନୁହଁ, ଆମର ସେ ହେଉଛନ୍ତି ଶାଶୁ, ଆମର ମା ଲେଖେ। ମୋତେ କେଉଁଦିନ କିଛି କହନ୍ତି ନାହିଁ।